ବାବା ଧବଳେଶ୍ୱରଙ୍କ ପୀଠରେ ଶେଷ ସୋମବାର ଏବଂ ପହିଲି ପଞ୍ଚୁକ। ଆଜି ବାବା ଧବଳେଶ୍ୱର ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି। ଏନେଇ ରାତି 3ଟାରେ ଦ୍ୱାର ଫିଟାଯାଇ 108 ଗରା ଜଳରେ ବାବାଙ୍କୁ ମହାସ୍ନାନ କରାଯାଇଥିଲା। ପରେ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇଥିଲା। ବାବାଙ୍କ ଅପୂର୍ବ ବେଶ ଦର୍ଶନ କରିବାକୁ ଭକ୍ତଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଭିଡକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ଦେଖନ୍ତୁ, ଧୀରେ ଧୀରେ ସମୟ ଯେତିକି ବଢିବାରେ ଲାଗିଛି, ପବିତ୍ର ପୀଠରେ ଭକ୍ତଙ୍କ ସମାଗମ ମଧ୍ୟ ସେତିକି ବଢିବାରେ ଲାଗିଛି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯୋଉ ରହିଛି କଂକ୍ରିଟ ପୋଲ, କଂକ୍ରିଟ ପୋଲ ଠାରୁ ଶ୍ରଦ୍ଧାଳୁମାନେ ବ୍ୟାରିକେଡରେ ଆସି ଧାଡ଼ିରେ ଆସି ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଶ୍ରଦ୍ଧାଳୁ କରିଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ବାବା ଧବଳେଶ୍ୱରଙ୍କ ପୀଠ। ସିଧାସଳଖ ଭକ୍ତମାନେ, ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଆଜି ଦିନ। ଯେହେତୁ ଆଜି କାର୍ତ୍ତିକ ମାସର ଶେଷ ସୋମବାର ରହିଛି, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଛୁଟି ଆସିଛନ୍ତି। କାରଣ ବିଶ୍ୱାସ ରହିଛି, ଆଜିର ଦିନରେ ମହାଦେବଙ୍କୁ ଦର୍ଶନ କରି ଯାହା ବି ମନସ୍କାମନା କରାଯାଇଥାଏ, ତା ନିଶ୍ଚିତ ଭାବେ ପୂରଣ ହୋଇଥାଏ ବୋଲି ଭକ୍ତ ମନରେ ବିଶ୍ୱାସ ରହିଛି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପବିତ୍ର ପୀଠକୁ ଛୁଟି ଆସିଛନ୍ତି। ତେବେ ଆମ ସହିତ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ନନା, ବର୍ତ୍ତମାନ କଣ ରୀତିନୀତି ଚାଲିଛି ଏବଂ କେଉଁ ପର ପୂଜା ଚାଲିଛି?
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ପବିତ୍ର ସୋମବାର, ଶେଷ ସୋମବାର ସହିତ ପ୍ରଥମ ପଞ୍ଚୁକ ଆରମ୍ଭ କରାଯାଇଛି। ସ୍ୱତନ୍ତ୍ର ରୀତିକାନ୍ତିରେ ପ୍ରଭୁଙ୍କୁ ଘର୍ଷଣ ଲାଗି କରାଗଲା। ତାପରେ ଆଶୁତୋଷ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ମଧ୍ୟାହ୍ନ ସମୟରେ ପୁନର୍ବାର ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ଯାହା ନୀତି ରହିଛି, ଚାରି ଧୂପ ପାଞ୍ଚ ପ୍ରକାଶ ନୀତି ରହିଛି, ପ୍ରଭୁଙ୍କୁ କରାଯିବ ଏବଂ ପଞ୍ଚକରେ ଯେଉଁ ନୀତି ପରମ୍ପରା ରହିଛି ସେ କରାଯିବ ମଧ୍ୟ।
ଯେହେତୁ ଓଡ଼ିଶାର ଏକମାତ୍ର ପୀଠ ଧବଳେଶ୍ଵର ପୀଠରେ ବଡ଼ ଓଷା ପାଳନ କରାଯାଏ, ତା ପାଇଁ ପ୍ରସ୍ତୁତି କେବେଠୁ ଆରମ୍ଭ ହବ?
ଦେଖନ୍ତୁ, ଆସନ୍ତା ଅନେକ ଦିନ ହେବ ଆମ ପ୍ରସ୍ତୁତି ଆରମ୍ଭ ହେଲାଣି କି ଆଜି ଆମର ଚୁନାକୁଟା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା ବୁଧବାର ଦିନ ପ୍ରଭୁଙ୍କ ପୀଠରେ ସେଇ ବିଶ୍ୱ ପ୍ରସିଦ୍ଧ ବଡ଼ ଓଷା ଏବଂ ଗଜମଣ୍ଡା ଭୋଗ ଲାଗି କରାଯିବ। ତା ସହିତ ତାରଣ ଭୋଗ ଲାଗି କରାଯାଇ 14 ତାରିଖ ଦିନ ସର୍ବସାଧାରଣ ବିତରଣ ବ୍ୟବସ୍ଥା ରହିଛି।
ଆପଣ ଶୁଣୁଥିଲେ, ଯେହେତୁ ଏକମାତ୍ର ପୀଠ ଯୋଉଟାରେ କି ବଡ଼ ଓଷା ପାଳନ କରାଯାଏ, ସେଥିପାଇଁ ପୂଜକ ସମିତି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସିଧାସଳଖ ଦେଖୁଥିବେ, ସିଧାସଳଖ ଲମ୍ବା ଲାଇନରେ ଆସି ଭକ୍ତମାନେ ବାବା ଧବଳେଶ୍ୱର ଦର୍ଶନ। ତେବେ ଆମ ସହିତ କିଛି ଶ୍ରଦ୍ଧା ଅଛନ୍ତି, କହିବା। ମା, ଧବଳେଶ୍ୱରଙ୍କୁ ଦର୍ଶନ କରି ଆସିଲେ, କେତେ ବିଶ୍ୱାସ ଅଛି ଧବଳେଶ୍ୱର ଉପରେ?
ଆଇଲୁଣି 100 ବର୍ଷ ହେଲାଣି ଆଇଲୁଣି।
ଆଜି ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଥିଲେ?
ଆଗରୁ କେତେ ଥର ଆସିଲୁଣି ଆଜ୍ଞା।
ଶୁଣିଥିଲେ। ତେବେ ଆମ ସହିତ ଆଉ କିଛି ସଦା ଅଛନ୍ତି, କହିବେ। ମା, ଆଜି ଧବଳେଶ୍ୱର ଦର୍ଶନ କରି ଆସିଛନ୍ତି, କେତେ ବିଶ୍ୱାସ ଅଛି ଧବଳେଶ୍ୱରଙ୍କ ଉପରେ?
ବହୁତ ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି, ବହୁତ ବିଶ୍ୱାସ ଅଛି। ଠାକୁରଙ୍କ ପାଇଁ ମୁଁ ପୁଅ ପାଇଛି।
କହିବା, ଆଜି ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ, ମୁଁ ସବୁ ଲାଷ୍ଟ ସୋମବାର ହିଁ ଆସେ, ମୋର କାଷ୍ଠା ଥାଏ ଆଜ୍ଞା।
ଶୁଣିଥିଲେ, ଯାହା ବି ମନସ୍କାମନା କରିଛନ୍ତି ପୂରଣ ହେଇଛି। ସିଧାସଳଖ ମୁଁ ଯଦି କହିବି, ସୁରକ୍ଷା କଥା ଯଦି ଦେଖିବା, ଯେହେତୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି, ସେଥିପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କଂକ୍ରିଟ ପୋଲ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 3 ଜଣ ଆଡିସନାଲ ଏସପି ନିୟୋଜିତ ରହିଥିବା ବେଳେ 16 ଜଣ ଆଇଆଇସି ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଯଦି କହିବା, ନିଜେ ଯିଏ ରହିଛନ୍ତି ଗ୍ରାମାଞ୍ଚଳ ଏସପି, ସିଏ ମଧ୍ୟ ପୀଠ ମଧ୍ୟ ରହି ସ୍ଥିତିକୁ ନିୟନ୍ତ୍ରଣ ରଖିଛନ୍ତି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।